ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କମେଣ୍ଟ ମାଧ୍ୟମରେ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଯେ କି ଏସିଡ଼ିଟି ବିଷୟରେ ଗୋଟେ ଭିଡ଼ିଓ ଦେବା ପାଇଁ, ଯେ କି ଯେଉଁଟା ବହୁତ ଆବଶ୍ୟକତା ରହିଛି କି ଆପଣମାନଙ୍କର ସମସ୍ୟା କ'ଣ ରହିଛି। ଆପଣ ଖାଦ୍ୟ ଖାଇସାରିବା ପରେ କ'ଣ ହେଉଛି, ଆପଣ ହଜମ ଶକ୍ତି ଆପଣଙ୍କ କମ୍ ରହିଛି, ହଜମ ପ୍ରକ୍ରିୟା କମ୍ ରହିଛି ବା ପାଚକ ତନ୍ତ୍ର ଆପଣଙ୍କୁ ହଜମ କରି ବରାବର ଆପଣଙ୍କୁ କ'ଣ ଖାଦ୍ୟକୁ ମିଶ୍ରିତ ବଡ଼ିରେ କରିପାରୁନାହିଁ କି ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଦ୍ୱାରା ବହୁତ କିଛି ଆପଣଙ୍କର ସିମ୍ପଟମ୍ ରହିଛି ସେଥିରେ, ଯେ କି ଆପଣଙ୍କ ଛାତିରେ ଜଳନ ହେବା, ଆପଣଙ୍କର ଯେମିତି ଅତ୍ୟଧିକ ଶୋଷ ଲାଗିବା, ତ ବଡ଼ି ୱିକନେସ୍ କରିବା, ଏସବୁ ପ୍ରୋବ୍ଲେମ୍ ମଧ୍ୟ ରହିଛି। ଅତ୍ୟଧିକ ଏସିଡ଼୍ ହେବା ମଧ୍ୟ ଦ୍ୱାରା ଆପଣଙ୍କର ବହୁତ କିଛି ନୁକସାନ ହୋଇଥାଏ। ତ ସେଥିମଧ୍ୟରୁ ଗୋଟେ ହେଉଛି ଏସିଡ଼୍ରୁ କ'ଣ କ'ଣ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ, ତା ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିବି। ପ୍ରଥମ ହେଉଛି ଏସିଡ଼ିଟିରୁ ଆପଣଙ୍କର କ'ଣ ହେଉଛି, ଆଲସାର ସୃଷ୍ଟି ହୋଇଥାଏ, ଯେ କି ଆପଣ ଯେଉଁ ପାକସ୍ଥଳୀ, ଆପଣଙ୍କର ଯେଉଁ ପାକସ୍ଥଳୀ କ'ଣ ଅଧିକ ଟାଇମ୍ରେ ଆପଣ କ'ଣ ଖାଦ୍ୟ ଅଭାବରୁ ଏସିଡ଼ିଟି ବନିଯାଇଥାଏ। ତ ସେଥିମଧ୍ୟରୁ କ'ଣ ଆପଣ ଯଦି ବରାବର ବା ନିୟମିତ ଟାଇମ୍ରେ ଯଦି ଖାଦ୍ୟ ନ ଖାଉଛନ୍ତି, ସେଠି ଆଲସାର ସୃଷ୍ଟି ହେବ, ମାନେ ଘା ପ୍ରୋସେସ୍, ଯେମିତି ଘା କ୍ଷତ ସୃଷ୍ଟି ହେବ। ତ ସେଇ କ୍ଷତ ସୃଷ୍ଟି ହେଲା ପରେ ଆପଣଙ୍କ କ୍ୟାନ୍ସରର ବି ମୁକାବିଲା କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମେ କ'ଣ ହେବ ନା ସଜାଗ ହେଇଯିବା ଦରକାର। କ'ଣ କ'ଣ ଆମେ କେଉଁ ମେଡ଼ିସିନ ଖାଇଲେ 100% ଆପଣଙ୍କୁ ଗ୍ୟାରେଣ୍ଟି ଯୁକ୍ତ ଆପଣଙ୍କର ଏସିଡ଼ିଟି ଯେଉଁ ସମସ୍ୟା ଅଛି ତା କ୍ଲିୟର ହେଇଯିବ, ତା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଦେଖିବି। ପ୍ରଥମ ରହିଛି ଆପଣଙ୍କର ରହିଛି କ'ଣ ଝାଣ୍ଡୁ ପଞ୍ଚାରିଷ୍ଟ। ଇଏ ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ବି ଆପଣମାନେ ଦେଖିଥିବେ। ତ ଏଥିରେ ଆପଣଙ୍କୁ କ'ଣ ଆୟୁର୍ବେଦିକ ପ୍ରଡ଼କ୍ଟ, ଆପଣ ଯଦି ଗୋଟିଏ ଚାମଚ ଦୁଇ ଚାମଚ, ତାର କ'ଣ ଇଫେକ୍ଟେଡ଼ ଆସିବ ନାହିଁ। କିନ୍ତୁ ଆପଣଙ୍କ ଇଏ ରହୁଛି କ'ଣ ଆପଣଙ୍କୁ ସ୍ଲୋ ପଏଜନ୍, ଧୀରେ ଧୀରେ ଆପଣଙ୍କର ଯେଉଁ ଏସିଡ଼ିଟି ପ୍ରୋବ୍ଲେମ୍ ହେଇଛି, ଧୀରେ ଧୀରେ ଆପଣଙ୍କର ଏସିଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ କ୍ଲିୟର କରିଦେବ। ଆଉ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସୁଗାର ଫ୍ରି ରହିଛି, ମାନେ ଏମିତି ଅତ୍ୟଧିକ ସୁଗାର ବି ନାହିଁ। ଏଥିରେ କ'ଣ କ'ଣ ମିଶାଯାଇଛି ତା ମଧ୍ୟ ମୁଁ ଆପଣମାନଙ୍କ ବି କହିବି। ଏଥିରେ କ'ଣ କ'ଣ ଯେଉଁ ଆମର ଆୟୁର୍ବେଦିକ ଜଡ଼ି, ତ ଏଥିରେ କ'ଣ କ'ଣ ମିଶ୍ରିତ ରହିଛି, ଆୟୁର୍ବେଦିକ ଯେଉଁ ଆମର ଘରୋଇ ଜଡ଼ିବୁଟି ମିଶ୍ରିତ ରହିଛି ନା ଘୃତ କୁଆଁରୀ ଆପଣମାନେ ନିହାତି ଜାଣିଥିବେ। ତା ମଧ୍ୟ ଆପଣ ଯେଉଁ ଆମେ କ'ଣ କହୁଛେ ତାକୁ ଯେଉଁ ଅଙ୍ଗୁର ରସ ଦିଆଯାଇଛି ସେଥିରେ। ଆଉ ଆପଣଙ୍କ ଅର୍ଜୁନ, ଆମେ କହୁଛେ ଜୁଆଣି, ଯେଟା କହୁଛେ ଜୁଆଣି ମଧ୍ୟ ଏଥିରେ ମିଶ୍ରିତ କରାଯାଇଛି। ଆପଣଙ୍କ ହର୍ତ୍ତିକି, ମିଠା କାଠ ବହୁତ କିଛି ରହିଛି, ଲବଙ୍ଗ, ଅଳେଇଚ ସବୁ ପ୍ରକାର ଏଥିରେ ମିଶ୍ରିତ କରି ଝାଣ୍ଡୁ ପଞ୍ଚାରିଷ୍ଟକି ବନାଯାଏ। ଆୟୁର୍ବେଦିକ ପ୍ରଡ଼କ୍ଟ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବି ଦେଖାଉଛି କେଉଁ କେଉଁ ଏଥିରେ ରହିଛି। କିନ୍ତୁ ଆପଣଙ୍କୁ ପ୍ରତିଦିନ କ'ଣ କରିବେ ନା ଗୋଟିଏ ଗ୍ଲାସ୍ ପାଣିରେ ଏଇ ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଛନ୍ତି, ଗୋଟିଏ ଗ୍ଲାସ୍ ପାଣିରେ କେତେ ଏମ୍ଏଲ୍ ଦେବେ? 15 ml ଆପଣ ଦେବେ, 15 ml ଦେବେ। 50 ml ଦେଖିପାରୁଛନ୍ତି, ml ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, 15 ml। ସେଥିରେ ଗୋଟିଏ ଗ୍ଲାସ୍ ପାଣିରେ 15 ml ଦେଇକି ଆପଣ ପିଇବେ ତାକୁ। ପ୍ରତ୍ୟେକ ଦିନ ସକାଳେ ପିଇବେ, ଖାଲି ପେଟରେ ପିଇବେ। କେବେ ବି ଆପଣଙ୍କୁ ମାଇଣ୍ଡ ବା ଥିଙ୍କିଂ ନେବେ ନାହିଁ ଯେ କି ମୁଁ ଖାଲି କୌଣସି ପାଣି, ବେଗର ପାଣି ମିଶ୍ରିତର ଏହାକୁ କେବେ ପିଇବେ ନାହିଁ। ଆୟୁର୍ବେଦିକ ପ୍ରଡ଼କ୍ଟ ହେଇପାରେ, କିନ୍ତୁ ତାର ବି କିଛି ସାଇଡ଼୍ ଇଫେକ୍ଟ ଥାଇପାରେ। ତ ସେଥିମଧ୍ୟରେ ଆପଣମାନେ ନିୟମିତ ଭାବରେ ଏହାକୁ କଣ୍ଟିନ୍ୟୁ ଆପଣ 7 ଦିନ ମଧ୍ୟରେ ପିଅନ୍ତୁ। ଆପଣ ଯେତେ ପୁରୁଣା ଆସିଡ଼ିଟିର ସମସ୍ୟା ଥିବ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ତ ଆପଣ ୟାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଆଉ ଗୋଟେ ଦେଖିବି ନମ୍ବର 1, ଯେ କି ଆପଣ ଆଉ ଗୋଟେ ରହିଛି ଯେ କି ଏଲୋପାଥିରେ। ଇଏ ଗଲା କ'ଣ ଆୟୁର୍ବେଦିକରେ, ଆଉ ଗୋଟେ ଏଲୋପାଥି ଆମେ ଆପଣ କହୁଛୁ। ତ ସିଏ ରହିଛି କ'ଣ ଆପଣଙ୍କର କ'ଣ ବେନିଫିଟ୍ ହେବ? ଇଏ ହେଉଛି ସାଡ଼େନ୍, ଯେମିତି ଆପଣଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ଆସିଛି, ଆପଣ ଏସିଡ଼ିଟି ବହୁତ କଷ୍ଟ ଅନୁଭବ କରୁଛନ୍ତି, ତ ଇଏ ହେଉଛି ସାଡ଼େନ୍, ମାତ୍ର 5 ମିନିଟ୍ରେ ଆପଣଙ୍କୁ ଇଏ ଆପଣଙ୍କ ରେଜଲ୍ଟ ଦେବ। କିନ୍ତୁ 100% ଇଏ ରେଜଲ୍ଟ ଦେବ, ସେଇ କ୍ଷଣରେ ଆପଣଙ୍କ ରେଜଲ୍ଟ ଦେବ। ଆଗକୁ ମଧ୍ୟ କଣ୍ଟିନ୍ୟୁ ମେଡ଼ିସିନ କରିବେ, କିନ୍ତୁ ଆପଣ କ'ଣ କଣ୍ଟିନ୍ୟୁ ଆପଣ ଯଦି ଗୋଟିଏ ମାସ ଖାଉଛନ୍ତି, ତାପରେ ୟାକୁ କୌଣସି ପ୍ରକାର କୌଣସି ମେଡ଼ିସିନ, ଏଲୋପାଥି ଯେଉଁ ମେଡ଼ିସିନ ଆପଣମାନଙ୍କୁ କହୁଛି, କଣ୍ଟିନ୍ୟୁ ଏ ମେଡ଼ିସିନକୁ ବ୍ୟବହାର କରିବେ ନାହିଁ। କାହିଁକି ଅତ୍ୟଧିକ ଦିନ ଏ ବ୍ୟବହାର କରିବା ଦ୍ୱାରା ବଡ଼ିର ବି ବହୁତ ସାଇଡ଼୍ ଇଫେକ୍ଟ ବା ନୁକସାନ ଆପଣଙ୍କୁ କରିପାରେ। ଆଉ ଗୋଟେ ଆପଣମାନଙ୍କୁ ଦେଉଛି ଏସିଡ଼ିଟି, ଯଦି ଆପଣଙ୍କର ବହୁତ ପୁରାତନ ଏସିଡ଼ର ସମସ୍ୟା ରହିଛି, ସିଏ ରହୁଛି ଏଲୋପାଥି ଏସିଡ଼। ଆପଣମାନଙ୍କୁ ଆଉ ଉଜାଲା ରହୁଛି ଏଥିରେ, ଉଜାଲା ମେଡ଼ିସିନ ନାମ ଆପଣ ଦେଖିପାରୁଥିବେ। ତ ଆପଣ ପ୍ରତ୍ୟେକ ଦିନ ୟାକୁ କ'ଣ କରିବେ? ଖାଇସାରିବା ପରେ ଆପଣ ଗୋଟିଏ ଗୋଟିଏ, ଏହାର ରହିଛି ଏମିତି ସିମ୍ପଟମ୍, ଗୋଟିଏ ଠିପି ଆପଣ ପ୍ରତ୍ୟେକ ଦିନ ଖାଇସାରିବା ପରେ ଖାଇବେ। କାହିଁକିନା ଇଏ ହେଉଛି ଏଲୋପାଥି ମେଡ଼ିସିନ, ଯିଏକି ଆପଣଙ୍କର ସାଇଡ଼୍ ଇଫେକ୍ଟ ବି କରିପାରେ, କିନ୍ତୁ ସାଡ଼େନ୍ ଆପଣଙ୍କ ରେଜଲ୍ଟ ଦେବ। ଆପଣଙ୍କୁ ଯେତେ ମାତ୍ରାରେ ଆପଣଙ୍କୁ ଏସିଡ଼ିଟି ହେଉଥାଉ, ଆପଣ ଛାତିରେ ଜଳନ ହେଇଥାଉ କି ଆପଣ ପୁରାତନ ଏସିଡ଼ ମଧ୍ୟ ହେଇଥାଉ, ସେ ବହୁତ ଶୀଘ୍ର ଆପଣଙ୍କୁ ଉପଶମ ମିଳିବ, କ୍ଲିୟର ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଏହାର ଖାଇବାର ମଧ୍ୟ ଗୋଟେ କ୍ରାଇଟେରିଆ ରହିଛି। କ'ଣ ରହିଛି ନା ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଠିପି ଖାଇବେ କଣ୍ଟିନ୍ୟୁ। ଆପଣ 7 ଦିନରୁ 10 ଦିନ, ହାଇଏଷ୍ଟ ଆପଣ 30 ଦିନ ପର୍ଯ୍ୟନ୍ତ ଖାଇବେ ତାକୁ। ତାପରେ ଆପଣ କେବେ ବି ୟାକୁ ଖାଇବା ପାଇଁ ଚାହିଁବେନି, କଣ୍ଟିନ୍ୟୁ ମେଡ଼ିସିନକୁ ଆପଣ ଖାଇବେ ନାହିଁ। କାହିଁକିନା କଣ୍ଟିନ୍ୟୁ ଆପଣ ଏଇ ମେଡ଼ିସିନକୁ ଖାଇବା ଦ୍ୱାରା ଆପଣଙ୍କର ସାଇଡ଼୍ ଇଫେକ୍ଟ ଆସିବ। ତ ସାଇଡ଼୍ ଇଫେକ୍ଟ କ'ଣ? ଅତ୍ୟଧିକ ଦିନ ଏ ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ଆଉ ନେକ୍ସଟ ପରବର୍ତ୍ତୀ ଟାଇମ୍ରେ ଆପଣ ଯଦି ଖାଇବା ପାଇଁ ଚେଷ୍ଟା କରିବେ, ତ ଆପଣଙ୍କ ବଡ଼ିରେ କୌଣସି ଅସର ପଡ଼ିବ ନାହିଁ। କିନ୍ତୁ ଏହାର ଏକ ଗୋଟେ କମ୍ପୋଜିସନ୍ ରହିଛି, ସେ କମ୍ପୋଜିସନ୍ ହିସାବରେ ଆମକୁ ଖାଇବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଖାଇସାରିବା ପରେ ଖାଇବେ। କିନ୍ତୁ ଏହାର କ'ଣ ରହିଛି ନା ସାଡ଼େନ୍ ଆପଣଙ୍କୁ କାମ କରିବ। ଏହାର କାମ ହେଉଛି ସାଡ଼େନ୍। ଆପଣ ଯେତେ ମାତ୍ରାରେ ଆପଣ ଏସିଡ଼ିଟି ହେଇଥାଉ ନା କାହିଁକି, ଏଥିରେ ଆପଣଙ୍କୁ କମ୍ ସମୟ ମଧ୍ୟରେ ଆପଣଙ୍କୁ ରେଜଲ୍ଟ ଆସିବ ଭଲ, କିଛି ଅସୁବିଧା ନାହିଁ। ଆପଣମାନେ ବି ଡକ୍ଟର କନସଲ୍ଟ କରିକି ଆପଣ ଖାଇପାରିବେ।
ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ ବି ଆପଣ ଦେଖିଲେ ଉଜାଲା ଇଏ ମେଡ଼ିସିନ ବହୁତ ଉପକାରୀ ମେଡ଼ିସିନ। ଏଥିରେ କ'ଣ ରହିଛି ନା ମ୍ୟାଗ୍ନେସିୟମ୍ ରହିଛି, ସଲଫାଇଡ୍ ଅକ୍ସାଇଡ଼୍ ରହିଛି। ଏଥିରେ କ'ଣ 200 ml ଆପଣଙ୍କୁ କେତେ ଆସିବ ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିଦେଉଛି। 184 ଆସିବ ଆପଣଙ୍କୁ ପ୍ରାଇସ୍ ଆସିବ। କିନ୍ତୁ ଆପଣଙ୍କର ଯଦି ଏସିଡ଼ିଟି ବହୁତ ପୁରାତନ ଏସିଡ଼ର ସମସ୍ୟା ରହିଛି, ସାଡ଼େନ୍ ତାକୁ ଯଦି ଆପଣ କ'ଣ କରିବା ପାଇଁ ଆପଣଙ୍କ ଅକ୍ତିଆରରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେଡ଼ିସିନକୁ ଆପଣ ୟୁଜ୍ କରିବେ।